ଜଗନ୍ନାଥ ଫ୍ରେଣ୍ଡସ୍, ଜିକେ କ୍ଲାସ୍ ନମ୍ବର 29କୁ ଆପଣମାନଙ୍କୁ ସ୍ୱାଗତ। ତ ବେଷ୍ଟ ଅଫ୍ ବେଷ୍ଟ ଜିକେ, ଯେଉଁଟାକି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଇମ୍ପୋର୍ଟାଣ୍ଟ ହେବ, ସେଇଟା ଆପଣମାନଙ୍କୁ ଷ୍ଟାର୍ଟ କରିବା। ତ ବେଶୀ କିଛି କଥା ନୁହେଁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, after the confluence of Sankh river and South Koel river at Ved Vyas, the combined river is known as. ତ ବେଦବ୍ୟାସରେ ଶଙ୍ଖ ଆଉ କୋଏଲ ମିଶିକି ଯେଉଁ ଜାଗାଟା ହେଇ ଯେଉଁ ନଦୀ ସୃଷ୍ଟି ହେଇଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ଅପସନ୍ ଏରେ ଅଛି ବୈତରଣୀ, ବାହୁଦା, ବ୍ରାହ୍ମଣୀ, ବଂଶଧାରା। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି। ଯେଉଁମାନେ କହୁଛନ୍ତି ବ୍ରାହ୍ମଣୀ, ସେମାନଙ୍କର ହେଲା ସଠିକ୍ ଉତ୍ତର। ତ ଶଙ୍ଖ ଆଉ କୋଏଲ ଯୋଡ଼ି ହେଇ ବ୍ରାହ୍ମଣୀ ହୋଇଛନ୍ତି। ତ ଶଙ୍ଖରେ ଏଇଠି ହେଇଛି କ'ଣ? ମନ୍ଦିର ଡ୍ୟାମ୍ ହେଲା। ଶଙ୍ଖ ନଦୀ ଉପରେ ହେଇଛି ମନ୍ଦିର ଡ୍ୟାମ୍। ମନେ ରଖିବେ ସବୁ। ମନ୍ଦିର ଡ୍ୟାମ୍ରୁ ପାଣି ଆସୁଛି କେଉଁଠିକି? ଆମର ରାଉରକେଲା। ତ ବେଦବ୍ୟାସଟା କେଉଁଠି ଅଛି? ସୁନ୍ଦରଗଡ଼ ଜିଲ୍ଲାରେ ଅଛି। କେଉଁଠି ଅଛି? ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଟାକି ରାଉରକେଲା ପାଖରେ ଅଛି। ତାକୁ ସେଇଟା କ'ଣ ହେଇଛି? ସେଇ ଜାଗାରେ ଶଙ୍ଖ ଆଉ କୋଏଲ ମିଶିଛନ୍ତି। ଶଙ୍ଖ ଆଉ ସାଉଥ କୋଏଲ ହେଲା ମିଶିଛନ୍ତି। ରାଉରକେଲାକୁ ପାଣି ଯୋଗାଉଛି ମନ୍ଦିର ଡ୍ୟାମ୍, ବୁଝିଲେ? ରାଉରକେଲାକୁ କୁହାଯାଏ steel city of Odisha, steel city of Odisha ବା ଇସ୍ପାତ ନଗରୀ। ଓଡ଼ିଆରେ ଯଦି କହିବା ଇସ୍ପାତ ନଗରୀ। ପଡ଼ିଯିବି ପ୍ରଶ୍ନ, ଇସ୍ପାତ ନଗରୀ କାହାକୁ କୁହାଯାଏ? ସେହିପରି ଗଲା ପରେ, କିଛି ବାଟ ଗଲା ପରେ ରେଙ୍ଗାଳି, ମନେ ରଖିବେ, ରେଙ୍ଗାଳି ନାମକ ସ୍ଥାନରେ ହେଇଛି କ'ଣ? ହେଇଛି ଆମର ରେଙ୍ଗାଳି ଡ୍ୟାମ୍ ହେଇଛି ବ୍ରାହ୍ମଣୀ ଉପରେ। କାହା ଉପରେ? ବ୍ରାହ୍ମଣୀ ଉପରେ ରେଙ୍ଗାଳି ଡ୍ୟାମ୍ ବନାହେଇଛି। ତ କେଉଁ କେଉଁ ଜିଲ୍ଲା ମନେ ରଖି, ଇମ୍ପୋର୍ଟାଣ୍ଟ ଜିଲ୍ଲା ଗୋଟେ ସୁନ୍ଦରଗଡ଼ ହେଲା, ସୁନ୍ଦରଗଡ଼, ଅନୁଗୋଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା। ଏଇତକ ଜିଲ୍ଲା ହେଲା ଜଡ଼ିତ କାହା ସହିତ? ଆମର ବ୍ରାହ୍ମଣୀ ସହିତ ଜଡ଼ିତ ଇମ୍ପୋର୍ଟାଣ୍ଟ ଜିଲ୍ଲା ଗୁଡ଼ାକ ମନେ ରଖିବେ। ଦେନ୍ ରେଙ୍ଗାଳିରେ ଡ୍ୟାମ୍ ଗଲା। ଆଉ TTPS, Talcher thermal power station, ଯେଉଁ ଆମର NTPC ଅଛି, ନ୍ୟାସନାଲ୍ ଥର୍ମାଲ୍ ପାୱାର ଷ୍ଟେସନ୍ ଅଛି ତାଲଚେରରେ, ସେଇଠିକି ପାଣି ଯୋଗାଉଛି ମଧ୍ୟ କିଏ? ଆମର ବ୍ରାହ୍ମଣୀ ରିଭର। କେଉଁ ରିଭର? ବ୍ରାହ୍ମଣୀ ରିଭର ହେଲା। ଦେନ୍ ବୈତରଣୀ ସହିତ ମିଶିଛି, ତାପରେ ପଡ଼ିଅଛି କେଉଁଠି? ଆମର ବଙ୍ଗୋପସାଗରରେ ପଡ଼ିଅଛି। ହେଲା ବ୍ରାହ୍ମଣୀ ରିଭରର ମ୍ୟାପ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following gases is nicknamed as laughing gas? ତ laughing gas, sulphur dioxide, nitrogen dioxide, nitrous oxide, hydrogen sulphide. ତ କୁହନ୍ତୁ, ଲାଫିଂ ଗ୍ୟାସ୍ କାହାକୁ କୁହାଯାଏ? ଲାଫିଂ ଗ୍ୟାସ୍ କାହାକୁ କୁହାଯାଏ? ଅପସନ୍ ସି ହେଲା ସଠିକ୍ ଉତ୍ତର। ନାଇଟ୍ରସ୍ ଅକ୍ସାଇଡ୍ ହେଲା ଏଠି କ'ଣ ସଠିକ୍ ଉତ୍ତର। ଲାଫିଂ ଗ୍ୟାସ୍ କୁହାଯାଏ ନାଇଟ୍ରସ୍ ଅକ୍ସାଇଡ୍କୁ। ଫର୍ମୁଲା ହେଲା N2O। ତ N2 ହେଲା ନାଇଟ୍ରସ୍ ଅକ୍ସାଇଡ୍, ତାର ଫର୍ମୁଲା ହେଲା, ସରି, ତାକୁ ସି ହେଲା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ nitrogen nitrous, sorry, laughing gas କୁହାଯାଏ। The next question, which of the following article of Indian Constitution defines money bill? Important article. ମୁଁ କହିଥିଲି, ଯେକୌଣସି କ୍ଲାସ୍କୁ ଆପଣ ଦେଖିଥିବେ, ରିଲେଟ୍ କରିପାରିବେ ସବୁ କ୍ଲାସ୍କୁ ସବୁ ସହିତ। ମୁଁ 112 ଆର୍ଟିକଲ ସେଦିନ ପଚାରିଥିଲି, ତ ଆଜି ପଚାରୁଛି କେତେ? ଆର୍ଟିକଲ 110। ତ ଏହାର ସଠିକ୍ ଉତ୍ତର ହେଲା ଆର୍ଟିକଲ 110। 110ଟା ହେଲା ମନି ବିଲ୍। ଆର୍ଟିକଲ 112 କାହା ସହିତ ଜଡ଼ିତ କୁହନ୍ତୁ? ଆମର annual financial statement, annual financial statement, ଯେଉଁଟାକୁ କୁହାଯାଏ ବଜେଟ୍, ବଜେଟ୍ ମଧ୍ୟ କୁହାଯାଏ। ଆଉ ଆର୍ଟିକଲ 123, ଆର୍ଟିକଲ 123 ହେଲା power of president to promulgate ordinances during recession of parliament. ତ ରିସେସ୍, ପାର୍ଲାମେଣ୍ଟ ରିସେସ୍ ସମୟରେ ସେ କ'ଣ କରିବେ? ଅର୍ଡ଼ିନାନ୍ସେସ୍ ପାସ୍ କରିପାରିବେ। ତାପରେ ଆର୍ଟିକଲ 101, ତ ଭାକାଣ୍ଟ ସିଟ୍, ଭାକେସନ୍ ଅଫ୍ ସିଟ୍ସ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଆର୍ଟିକଲ 112 ଏଇ ସେମ୍ ଅପସନ୍ ଥିଲା, କାହିଁକି ରିପିଟ୍ କରୁଛି? କାରଣ ଏଇ ତ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକ। ଆର୍ଟିକଲ 76, ଇଏ ବି most important article, Attorney General of India, Attorney General of India. Article 165, Article 165, Advocate General of India, then, sorry, Advocate General of the state. Then Article 148 ରୁ 151 important, Comptroller and Auditor General of India. ତ ଏଗୁଡ଼ାକ ସବୁ ମନେ ରଖିବେ। Next question, by who among the following is indirectly elected by the people of India? ତ ଏମାନଙ୍କ ମଧ୍ୟରୁ କିଏ ଇନଡାଇରେକ୍ଟଲି ଆମର ଇଲେକ୍ଟ ହୁଅନ୍ତି? Elected member of state legislative assembly, ତ ଯେଉଁ MLA ରହିଲେ ତାଙ୍କମାନଙ୍କୁ ସିଏ, ନା ଇଲେକ୍ଟେଡ୍ ମେମ୍ବର ଅଫ୍ ଗ୍ରାମ ପଞ୍ଚାୟତ, ମାନେ ଗ୍ରାମ ପଞ୍ଚାୟତ ହେଲା ୱାର୍ଡ଼ ମେମ୍ବର ଆଉ ଆମର ସରପଞ୍ଚ, ଇଲେକ୍ଟେଡ୍ ମେମ୍ବର ଅଫ୍ ରାଜ୍ୟସଭା, ରାଜ୍ୟସଭାରେ ଆପଣ ଯେଉଁ ମେମ୍ବର ଅଛନ୍ତି, ନା ଇଲେକ୍ଟେଡ୍ ମେମ୍ବର ଅଫ୍ ଲୋକସଭା, ଲୋକସଭାରେ ହେଲା MP। ତ ଏହାର ସଠିକ୍ ଉତ୍ତର ହେଲା elected member of, option C, elected member of Rajya Sabha. ତ ଇଲେକ୍ଟେଡ୍ ମେମ୍ବର ଅଫ୍ ରାଜ୍ୟସଭାକୁ ଆମେ ଇନଡାଇରେକ୍ଟଲି ଚୁଜ୍ କରନ୍ତି। ଆଉ କାହାକୁ ଇନଡାଇରେକ୍ଟଲି ଚୁଜ୍ କରନ୍ତି? ଆଉ ଜଣେ ହେଲେ ଆମ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି। ଏମାନଙ୍କୁ ସବୁ କିଏ ଭୋଟ ଦିଅନ୍ତି? ଏମାନେ ଆମର ଆମେ ଯେଉଁ MP MLA ମାନଙ୍କୁ ଚୁଜ୍ କରନ୍ତି, ସେମାନେ ଭୋଟ ଦେଇ ଆମ ଏହାକୁ ଚୁଜ୍ କରନ୍ତି। Next question, who among the Who was the chairman of Union Constitution Committee of the Constitution Assembly of India? ୟାର ଡି କୁଆଡ଼େ ଗଲା? ସରି, ୟାର ଅପସନ୍ ଡି ଆଉ ଗୋଟେ ରହିବା କଥା। ଡି ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ। ତ ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ ଏରେ ଅଛି ଏଚ୍ ସି ମୁଖାର୍ଜୀ, ଜବାହରଲାଲ ନେହେରୁ, ଜେ ବି କୃପାଲିନୀ ଆଉ ରାଜେନ୍ଦ୍ର ପ୍ରସାଦ। ତ ଏର ସଠିକ୍ ଉତ୍ତର ହେଲା ଅପସନ୍ ବି, ଜବାହରଲାଲ ନେହେରୁ। ଦେଖନ୍ତୁ, ଜବାହରଲାଲ ନେହେରୁ ହେଲେ chairman of Union Constitution ଆସେମ୍ବଲିର chairman ଥିଲେ। ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଥିଲେ doctor Rajendra Prasad. First president of India ଯିଏ, ସିଏ ହେଲେ କ'ଣ? ଇଣ୍ଡିଆ ଯିଏ, ସିଏ ହେଲେ କ'ଣ ଆମର first president of Constituent Assembly। ତ ବୁଝିଲେ? ଦେନ୍ ଷ୍ଟିଅରିଂ କମିଟି, ଷ୍ଟିଅରିଂ କମିଟିର ହେଡ୍ ଥିଲେ ଆମର, ଷ୍ଟିଅରିଂ କମିଟି ଇମ୍ପୋର୍ଟାଣ୍ଟ କମିଟି ଗୁଡ଼ା ମନେ ରଖନ୍ତୁ। ଷ୍ଟିଅରିଂ କମିଟିର ହେଡ୍ ଥିଲେ ରାଜେନ୍ଦ୍ର ପ୍ରସାଦ। ଡ୍ରାଫ୍ଟିଂ କମିଟି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଡ୍ରାଫ୍ଟିଂ କମିଟି, ଡ୍ରାଫ୍ଟିଂ କମିଟିର ଥିଲେ କିଏ ଆମର? ଡ୍ରାଫ୍ଟିଂ କମିଟି ହେଲା ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର। ତ ଏ ଇମ୍ପୋର୍ଟାଣ୍ଟ ମନେ ରଖିବେ। The maximum official duration of Olympic Game। ତ ଅଲମ୍ପିକ୍ ଗେମ୍ର ମ୍ୟାକ୍ସିମମ୍ ଅଫିସିଆଲ ଡ୍ୟୁରେସନ୍ କେତେ? 45 ଦିନ, 30 ଦିନ, 16 ଦିନ, 21 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 16 ଦିନ। ତ ଟୋକିଓ ଅଲିମ୍ପିକ୍ସ ହେଇଥିଲା ଏବେ, ଟୋକିଓ ଅଲିମ୍ପିକ୍ସ, ଟୋକିଓ ଅଲିମ୍ପିକ୍ସ ମନେ ରଖିବେ। ଭାରତର କେତେଟା ମେଡ଼ାଲ ଆସିଥିଲା, ସେଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ ଗୋଲ୍ଡ ମେଡ଼ାଲ ଆସିଥିଲା, ତ ସେଇଟା କେଉଁ ଖେଳରେ ଆସିଥିଲା, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆହୁରି ମୁଁ ଅଲମ୍ପିକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି, ଇଣ୍ଟରନ୍ୟାସନାଲ IOA, international Olympic ଆସୋସିଏସନର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣମାନଙ୍କୁ କହିଛି, ତ ସେଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ଆପଣମାନଙ୍କ ପାଇଁ task. Next question, in 1923 C R Das, Chittaranjan Das and Motilal Nehru form the, ତ କ'ଣ ଫର୍ମ କରିଥିଲେ? ତ ଅପସନ୍ ଏରେ ଅଛି ଆର୍ଯ୍ୟ ସମାଜ, ଅପସନ୍ ବିରେ ଅଛି ଥିଓସଫିକାଲ ସୋସାଇଟି, ଅପସନ୍ ସିରେ ଅଛି ସ୍ୱରାଜ ପାର୍ଟି, ଅପସନ୍ ଡିରେ ଅଛି ବ୍ରାହ୍ମ ସମାଜ। ତ ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ 1923ରେ କ'ଣ ଫର୍ମ କରିଥିଲେ? ଦେଖନ୍ତୁ, ସେ ଫର୍ମ କରିଥିଲେ ଅପସନ୍ ସି, ସ୍ୱରାଜ ପାର୍ଟି ଫର୍ମ କରିଥିଲେ। ସ୍ୱରାଜ ପାର୍ଟି, ସେ ଟିକେ କଂଗ୍ରେସରୁ ବାହାରିକି ସେ ସ୍ୱରାଜ ପାର୍ଟି ଫର୍ମ କରିଥିଲେ। କିଏ? ମୋତିଲାଲ ନେହେରୁ, ଆମର ଜବାହରଲାଲ ନେହେରୁଙ୍କ ପିତା। ଦେନ୍ ଚିତ୍ତରଞ୍ଜନ ଦାସ। ତ ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଥିଓସଫିକାଲ, ବ୍ରାହ୍ମ ସମାଜ। କହୁଛି ଗୋଟେ ଗୋଟେ ମନେ ରଖ। ତ ଦେଖନ୍ତୁ, ଏଠି ଆର୍ଯ୍ୟ ସମାଜ ଜାଣିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେପରି ଥିଓସଫିକାଲ ସୋସାଇଟି ମ୍ୟାଡ଼ାମ ବ୍ଲାଭାସ୍କି ହେଲା, ବ୍ଲାଭାସ୍କି। ଆଉ ବ୍ଲାଭାସ୍କି କରିଥିଲେ କେଉଁଠି? 1875ରେ କରିଥିଲେ। ଦେନ୍ ବ୍ରାହ୍ମ ସମାଜ ଆପଣ ଜାଣିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସରି ସରି, ରାଜା ରାମମୋହନ ରାୟ। ବ୍ରାହ୍ମ ସମାଜ ହେଲେ ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ହେଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବୁଝିପାରିଲେ? ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ। ଦେନ୍ ଆଉ କ'ଣ ରହିଲା? ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, ଆଉ ସମାଜ କ'ଣ ଯାହା ରହିଲା ଟିକେ ମନେ ରଖିଦେବେ, ହେଲା। ତ Servants of Indian Society Gopal Krishna Gokhale. Then ଆଉ କ'ଣ ରହିଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ next question, in which state Pong Dam is located? Sorry, Pong Dam lake. ତ ପୋଙ୍ଗ ଡ୍ୟାମ୍ ଅପସନ୍ ଏରେ ଅଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, କେରଲା, ମଧ୍ୟପ୍ରଦେଶ। ତ କେରଲାର ଗୋଟେ ଇମ୍ପୋର୍ଟାଣ୍ଟ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ହିମାଚଳ ପ୍ରଦେଶ ଅଛି ପୋଙ୍ଗ ଡ୍ୟାମ୍। କେରଳର ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ ଅଛି ଭେମ୍ବାନାଡ଼ ଲେକ୍। କ'ଣ? ଭେମ୍ବାନାଡ଼ ଲେକ୍, ମନେ ରଖିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା କେରଳର, ପଡ଼େ ବହୁତ ଏକ୍ଜାମ୍। 9 ନମ୍ବର ପ୍ରଶ୍ନ, ଆମର ସୋନାର ବାଂଲା କମ୍ପୋଜଡ ବାଇ। ତ ଆମର ସୋନାର ବାଂଲା ଆମର ରାଷ୍ଟ୍ରୀୟ ଗୀତ ହେଲେ କାହାର? ବାଂଲାଦେଶର ରାଷ୍ଟ୍ରୀୟ ସଙ୍ଗୀତ। ରବୀନ୍ଦ୍ରନାଥ ଟାଗୋର, ସି ଆର୍ ଦାସ, ସୁରେନ୍ଦ୍ରନାଥ ବାନାର୍ଜୀ, ଦାଦାଭାଇ ନାରୋଜୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ରବୀନ୍ଦ୍ରନାଥ ଟାଗୋର। ଗୀତାଞ୍ଜଳି, ଗୀତାଞ୍ଜଳି ପାଇଁ ପାଇଥିଲେ କ'ଣ? ନୋବେଲ ପାଇଥିଲେ। ଆଉ ସେ ଦୁଇଟା ଦେଶର ଲେଖିଛନ୍ତି କ'ଣ? ଷ୍ଟେଟ୍ ଯେଉଁ ଷ୍ଟେଟ୍ ସଙ୍ଗ, ମାନେ ନ୍ୟାସନାଲ୍ ସଙ୍ଗ। ଯେପରିକି ଆମର ହେଲା ନ୍ୟାସନାଲ୍ ଆନ୍ଥେମ୍, ଆମର ହେଲା ଜନଗଣ ମନ, ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଆଣ୍ଡ ଆମର ସୋନାର ବାଂଲା, ତ ଏଇଟା ବି ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଯେତେବେଳେ ଆମର ହେଇଥିଲା କ'ଣ, ବାଂଲାଦେଶ ୟୁନିଫିକେସନ୍ ହେଇଥିଲା, ବାଂଲାଦେଶ ପାଇଁ ଲଢ଼େଇ ଚାଲିଥିଲା, ସେତେବେଳେ ଆମର ସୋନାର ବାଂଲାଟା ବହୁତ ଫେମସ୍ ସେତେବେଳେ ହେଇଯାଇଥିଲା। The next question, which following types of coal is mainly found in Neyveli? ତ ନେଭେଲିରେ କେଉଁ କୋଲ୍ ପାଇଯାଏ? ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍, ପେଟ୍ ଯେଉଁ ସରି ପିଟ୍ କୋଲ୍, ଆଉ ଗୋଟେ ବିଟୁମିନସ୍। ତ ଦେଖନ୍ତୁ, ଓଡ଼ିଶାରେ ଯେତେ ସବୁ ବିଟୁମିନସ୍ ପାଇଯାଏ, କ'ଣ ପାଇଁ ଆମର ଆମ ଆଉ ଯାଉଛି କେଉଁ ଅଣ୍ଡରରେ? ଆମର ଯାଉଛି ଦାମୋଦର ଭାଲି ଆଉ ମହାନଦୀ ଭାଲି ଅଣ୍ଡରରେ ଯାଉଛି। କାହାର କ'ଣଟା ଆମର କୋଲ୍ଟା? ତେଣୁ ଆମର ବହୁତ ବର୍ଷର, ତେଣୁ ବିଟୁମିନସ୍ କୋଲ୍ର, ବିଟୁମିନସ୍ ହେଲା ଆନ୍ଥ୍ରାସାଇଟ୍ଟା ହେଲା ସବୁଠାରୁ ହାଏଷ୍ଟ, ମାନେ ଭଲ ସବୁଠାରୁ କୋଲ୍ ଆନ୍ଥ୍ରାସାଇଟ୍, ବିଟୁମିନସ୍, ତାପରେ ଲିଗ୍ନାଇଟ୍, ତାପରେ ପିଟ୍ଟା ହେଲା ସବୁଠାରୁ ଲାଷ୍ଟ ହେଲା। ତ ଚାଲ, ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଲିଗ୍ନାଇଟ୍ କୋଲ୍ ନେଭେଲରେ ପାଇଯାଏ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବ୍ରାଉନ୍ କୋଲ୍ ମଧ୍ୟ। କ'ଣ କୁହାଯାଏ? ବ୍ରାଉନ୍ କୋଲ୍ ମଧ୍ୟ କୁହାଯାଏ। Then next question, SI unit of pressure. ତ ପ୍ରେସର ଏସ୍ଆଇ ୟୁନିଟ୍ କ'ଣ? ଫୋର୍ସ Per area is known as pressure. ତ ପ୍ରେସର ହେଲା ନ୍ୟୁଟନ୍ ପର ଏରିଆ କ'ଣ? Metre square. ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ଫୋର୍ସର ଏକକ ହେଲା, ଫୋର୍ସର ସରି, ଫୋର୍ସ କେମିତି ହେଉଛି? Mass into acceleration. Mass into acceleration କ'ଣ ହେଉଛି ଆମର? ନ୍ୟୁଟନ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The headquarter of Rubber Board of India. ତ Rubber Board of India option ଏରେ ଅଛି କୋଚି, ଚେନ୍ନାଇ, ଥିରୁବନନ୍ତପୁରମ, କୋଟାୟମ। ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। କୋଟାୟମ ହେଲା ରବର ବୋର୍ଡ ଅଫ୍ ଇଣ୍ଡିଆର headquarter. Then highest producer of rubber, କେଉଁ ଷ୍ଟେଟ୍ ହାଏଷ୍ଟ ପ୍ରଡ୍ୟୁସ୍ କରୁଛି ରବର? ଏଟା କମେଣ୍ଟ ବକ୍ସରେ ଜଣାନ୍ତୁ ମୋତେ। 13 ନମ୍ବର ପ୍ରଶ୍ନ, ଦ ୟୁବର କପ୍। ତ ଉବର କପ୍ କହିଥିଲି କାହା ସହ ଜଡ଼ିତ? ବ୍ୟାଡ଼ମିଣ୍ଟନ ସହିତ। ୟା ପୂର୍ବ କ୍ଲାସ୍ ଆମର ସ୍ପୋର୍ଟସ୍ ରିଲେଟେଡ୍ ହେଇଛି। Then next question, through which of the following treaties the Raghuji Bhonsle ceded Cuttack, Baleswar and East India Company to East India Company in 1803? ତ ଜାଣିଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମରାଠା ମାନେ ଦେଇଥିଲେ କାହାକୁ? ମରାଠା ଆମର ଓଡ଼ିଶାକୁ ଆସିଥିଲା 1751, 1751ରେ ଅକ୍ତିଆର କରିଥିଲେ। ମରାଠା ଦେଲେ 1803ରେ କାହାକୁ? ଆମର କଟକ, ବାଲେଶ୍ୱରକୁ ଦେଲେ କାହାକୁ? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ତ କେଉଁ treaty? Treaty of Purandar, Salbai, Treaty of Deogaon, Treaty of Surat. ତ ଏହାର ସଠିକ୍ ଉତ୍ତର ହେଲା, ତ ୟାର ଉତ୍ତର ହେଲା option C, Treaty of Deogaon. ତ ଆପଣ ଚାରିଟା ମରାଠା ୱାର ହେଇଥିଲା, ଇମ୍ପୋର୍ଟାଣ୍ଟ। ଚାରିଟା ମରାଠା ଯାକ ୱାରରେ ଯାହା ହେଇଥିଲା, ସେଇଠି ସବୁ ଏଇ ଅଛି, ସବୁ ଟ୍ରିଟି ଗୁଡ଼ାକ ହେଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which Indian ruler planted the Tree of Liberty? ତ ଟ୍ରି ଅଫ୍ ଲିବର୍ଟି ଆପଣ ଜାଣିଛନ୍ତି କେଉଁ? ମହୀଶୂର battle, first battle of Mysore. ତ କିଏ ପ୍ରଥମ କର୍ଣ୍ଣାଟକ ସମର କାହା ସହିତ? ପ୍ରଥମ କର୍ଣ୍ଣାଟକ ସମର ହାଇଦର ଅଲି ଥିଲା। ଦେନ୍ ସେକେଣ୍ଡରେ ଟିପୁ ସୁଲତାନ, ହାଇଦର ଅଲି ମିଶିକିନା। ତ ଅପସନ୍ ସି, ଟିପୁ ସୁଲତାନ କ'ଣ କରିଥିଲେ? ଶ୍ରୀରଙ୍ଗପତ୍ତନରେ ଟ୍ରି ଅଫ୍ ଲିବର୍ଟି ପ୍ଲାଣ୍ଟେଡ୍ କରିଥିଲେ, ହେଲା, ଟ୍ରି ଅଫ୍ ଲିବର୍ଟି। ତ ଇଏ କ'ଣ ଥିଲେ? ଇଏ ଫ୍ରେଞ୍ଚକୁ ବହୁତ ପସନ୍ଦ କରୁଥିଲେ ଆମର ଟିପୁ ସୁଲତାନ। ସୋ ଫ୍ରେଞ୍ଚ ରିଭଲ୍ୟୁସନକୁ ବହୁତ ଇନ୍ସପାୟାର୍ଡ ହେଇଥିଲେ। ସେଥିପାଇଁ ଟ୍ରି ଅଫ୍ ଲିବର୍ଟି କେଉଁଠି? ଶ୍ରୀରଙ୍ଗପତ୍ତନମରେ ପ୍ଲାଣ୍ଟ କରିଥିଲେ। 16 number question, pituitary gland. Pituitary gland କେଉଁଠି ଅଛି? Option brain, lungs, pancreas, thyroid. Thyroid gland ତ କହିଦେଲା, ଥାଇରଏଡ଼ ଗ୍ଲାଣ୍ଡ ଅଛି ଆମର କଣ୍ଠ ପାଖରେ ଥାଇରଏଡ଼ରେ। ତାପରେ ପାନକ୍ରିଆସ୍ ଆମ କ'ଣ ଅଛି ଆପଣ ଜାଣିଛନ୍ତି, ଲଙ୍ଗସ୍, ବ୍ରେନ୍। ତ ଅପସନ୍ ଏ ବ୍ରେନ୍ ହେଲା pituitary gland. The next question, who among the sorry who has become the new monarch of United Kingdom in September 2022? ତ ଆମର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ କିଏ ହେଲା? Charles three. Option A ହେଲା ସଠିକ ଉତ୍ତର। ବର୍ତ୍ତମାନ ବ୍ରିଟେନର ପିଏମ୍ ଋଷି ସୁନାକ। ଋଷି ସୁନକ, ଏଟା ମନେ ରଖିବେ, ଋଷି ସୁନକ। ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ ହେଲା, which of the following element is known as Latin name ferrum and denoted its chemical symbol of Fe? ତ ଫେରମ୍ କାହା ନା? ଆଇରନ୍। ଅପସନ୍ ଏ ଆଇରନ୍ ହେଲା ସଠିକ ଉତ୍ତର। ଆଇରନ୍ର ଆଟମିକ୍ ନମ୍ବର କେତେ? ଆଟମିକ୍ ନମ୍ବର, ପରମାଣୁ କ୍ରମାଙ୍କ କେତେ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ହେଲା, where was the Kheda Satyagraha held in 1918? 1917 Champaran Satyagraha Bihar, 1918 Kheda Satyagraha Gujarat, 1918 mill strike, Ahmedabad mill strike Gujarat. ତ ତିନିଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ମହାତ୍ମା ଗାନ୍ଧୀ ଏଇଠୁ ଷ୍ଟାର୍ଟ କରିଥିଲେ କ୍ୟାରିୟର ଇନ୍ ଇଣ୍ଡିଆ, ମାନେ ତାଙ୍କ ସରି ସତ୍ୟାଗ୍ରହ କ୍ୟାରିୟର ନା କି ତାଙ୍କ ନିଜ କ୍ୟାରିୟର। ଚାଲନ୍ତୁ next question, 20 number, which national waterways connect Haldia and Ahmedabad? ତ ଏଇଟା ହେଲା waterways, National Waterway 1। National Waterway 1 ହେଲା ସଠିକ ଉତ୍ତର। ତ ଆଜିର କ୍ୱେଶ୍ଚିନ୍ ସେତିକି। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।